ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏକଥା ଜଣାଅଛି ଯେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ପରିଚିତ ଏହି ଦିନଟିକୁ ଓଡ଼ିଆ ନବବର୍ଷ ବା ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏଭଳି ଏକ ଶୁଭ ଦିନରେ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ଘଟିବା ସହିତ ଆପଣଙ୍କ ପରିବାରରୁ ଦୁଃଖ ଓ ଭୟ ଇତ୍ୟାଦି ଦୂରେଇ ଯାଇଥାଏ। ତେବେ ବନ୍ଧୁଗଣ, କଣ ତାହେଲେ କରିବା ଦ୍ୱାରା ଆପଣଙ୍କ ପରିବାରକୁ ଆଗମନ ହୋଇଥାଏ ଧନ, ଦୂରେଇ ଯାଇଥାଏ ଆପଣଙ୍କ ପରିବାରରୁ ଭୟ ଓ ଦୁଃଖ, ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଏହାକୁ ଅନ୍ୟମାନଙ୍କ ସହିତ ବହୁ ସଂଖ୍ୟାରେ ସେୟାର ବି କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅର୍ଥାତ୍ ଶ୍ରୀ ହନୁମାନ ଜୟନ୍ତୀରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଘରକୁ ଧନର ଆଗମନ ହେବା ସଙ୍ଗକୁ ଆପଣଙ୍କ ପରିବାରରୁ ଦୂରେଇ ଯାଇଥାଏ ଦୁଃଖ ଏବଂ ଭୟ। ହଁ ବନ୍ଧୁଗଣ, ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ପଡ଼ିଥାଏ ଓଡ଼ିଆମାନଙ୍କର ଏହି ମହାପର୍ବ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯାହାକୁ କି ଓଡ଼ିଆ ନବବର୍ଷ ବା ଶ୍ରୀ ହନୁମାନ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ଏମିତି କହିବାକୁ ଗଲେ ଅତି ସ୍ୱାଦିଷ୍ଟ ପାନୀୟରୁ ହିଁ ନବବର୍ଷର ଆରମ୍ଭ ହୋଇଥାଏ। ଓଡ଼ିଆମାନଙ୍କର ସ୍ୱାଦିଷ୍ଟ ପଣା ପ୍ରସ୍ତୁତ କରାଯାଇ ତାହାକୁ ଦେବଦେବୀଙ୍କ ପାଖରେ ଲାଗି କରାଯାଇଥାଏ। ତେବେ ବନ୍ଧୁଗଣ, ଏହି ଶୁଭ ଦିନରେ ଏଭଳି କିଛି ଉପାୟ ଅଛି ଯାହାକୁ ସୁଚାରୁ ରୂପେ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଅସୁବିଧା ଦୂର ହେବା ସଙ୍ଗେ ସଙ୍ଗେ ଦାମ୍ପତ୍ୟ ଜୀବନରେ ହସ ଖୁସି ମଧ୍ୟ ଆସିଥାଏ ଓ ଜମିବାଡ଼ି ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଅର୍ଥାତ୍ ପ୍ରଥମ ଉପାୟଟି ହେଲା, ଆପଣ ଏହି ଦିନ ସକାଳୁ ସଅଳ ଉଠି ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କେବଳ ସେତିକି ନୁହେଁ ବନ୍ଧୁଗଣ, ଏଥିସହିତ ସୂର୍ଯ୍ୟଙ୍କୁ ଆପଣଙ୍କ ଅଷ୍ଟାଙ୍ଗ ସମର୍ପଣ କରନ୍ତୁ। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟଟି ସମ୍ପର୍କରେ। ଦ୍ୱିତୀୟ ଉପାୟଟି ହେଲା ଯେ ଘରେ ଥିବା ସମସ୍ତ ଦେବଦେବୀଙ୍କର ପୂଜା କରିସାରିବା ପରେ ଏକ ଗ୍ଲାସ ପାଣିରେ କିଛି ମିଶ୍ରି ମିଶାଇ ସରବତ ପ୍ରସ୍ତୁତ କରି ନିଅନ୍ତୁ। ଏହାପରେ ଗୋଟିଏ ମାଟି ଦୀପରେ ରାଶି ତେଲ ଦେଇ ସେଥିରେ ଏକ ଲାଲ ରଙ୍ଗର କପା ବଳିତାକୁ ରଖିଦିଅନ୍ତୁ। ତାପରେ ଏହି ମାଟି ଦୀପ ସହିତ ମିଶ୍ରି ସରବତକୁ ନେଇ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ। ମିଶ୍ରି ସରବତକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ସମର୍ପଣ କରିସାରି ଦୀପକୁ ଜଳାଇ ପ୍ରଭୁ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଉକ୍ତ ବୃକ୍ଷର ଚାରିପାଖରେ ସାତ ଘେରା ବୁଲି ଯାଆନ୍ତୁ। ଦେଖିବେ ବନ୍ଧୁଗଣ, ଏହା କରିସାରିବା ପରେ ପରେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଘରକୁ ଧନର ଆଗମନ ଘଟିବା ସଙ୍ଗକୁ ଆପଣଙ୍କ ପରିବାରରୁ ଦୁଃଖ ଏବଂ ଭୟ ଇତ୍ୟାଦି ଦୂରେଇ ଯିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ସହିତ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।